ବର୍ତ୍ତମାନ ଶୀତ ଦିନ, ଫୁଲକୋବି ବହୁତ ମିଳୁଛି। ଆଜି ଆମେ ଫୁଲକୋବି ଆଳୁର ଗୋଟେ ନୂଆ ରେସିପି ଶିଖିବା, ଚାଲନ୍ତୁ। ସେଥିପାଇଁ ଆମେ ନେଇଛୁ ଫୁଲକୋବି, ଆଳୁ। ମସଲା ପାଇଁ ନେଇଛୁ ପିଆଜ, ରସୁଣ, ଅଦା, ଟମାଟୋ। ଫୁଲକୋବି ବଡ଼ ବଡ଼ ପିସ୍ କରି କାଟିବା, ଆଳୁକୁ ବି ବଡ଼ ବଡ଼ ପିସ୍ କରି କାଟି ରଖିବା। ମସଲା କରିବା ପାଇଁ ପ୍ରଥମେ ମୁଁ 2ଟା ପିଆଜ କାଟିକି ନେଉଛି। 1 ଇଞ୍ଚର ଅଦାକୁ ନେଇଛି, ଚୋପା ଛଡ଼େଇକି କାଟି ଦେଇଛି ଛୋଟ ଛୋଟ। ରସୁଣ ଗୋଟେ ପୁରା ବଡ଼ ରସୁଣ ନେଇଛି, ଟମାଟୋ 2ଟା, 5-6ଟି କାଜୁ ନେଉଛି। ୟାକୁ ଏବେ ପେଷ୍ଟ କରିଦେବା। ପ୍ରଥମେ କଡ଼େଇ ବସେଇ ସେଥିରେ ତେଲ ପକାଇବା ଗରମ ହେବା ପାଇଁ। ତେଲ ଗରମ ହେଇଗଲାଣି, ସେଥିରେ ଫୁଲକୋବି ଯେଉଁ କାଟିକି ରଖିଥିଲି ତାକୁ ପକାଉଛି। ଏହାକୁ ଏବେ ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ଏପରି ଓଲଟି ଓଲଟେଇ ଛାଣିବା। ଏବେ ଲାଲି ହେଇ ଆସିଲାଣି, ଏବେ ୟାକୁ କାଢ଼ିଦେବା ଗୋଟେ ପାତ୍ରକୁ। ସେଇ ତେଲରେ ବର୍ତ୍ତମାନ ସେ ଆଳୁ କାଟିକି ରଖିଥିଲି, ଆଳୁ ଗୁଡ଼ାକୁ ଛାଣିଦେବା। ଏଗୁଡ଼ିକ ମଧ୍ୟ ଓଲଟେଇ ଓଲଟେଇ ଲାଲି ହେବା ପର୍ଯ୍ୟନ୍ତ ଛାଣିବା, ଆଳୁ ଯେମିତି ସିଝିଯିବ ତା ଭିତରେ। ଦେଖନ୍ତୁ, ଲାଲି ହେଇଗଲାଣି, ଏବେ କାଢ଼ିଦେବା। ତାକୁ କାଢ଼ି ସାରିଲା ପରେ ଆଉ ଗୋଟେ କଡ଼େଇ ବସେଇବା, ମସଲା କଷିବା ଏଥିରେ। ସେଥିପାଇଁ ପ୍ରଥମେ ମୁଁ ତେଲ ନେଉଛି, ଯେଉଁ ଛାଣିଥିଲି ସେଇ ତେଲ ନେଇଯାଉଛି। ତେଲ ଗରମ ହେଇଗଲାଣି, ବର୍ତ୍ତମାନ ସେଥିରେ ଜିରା କିଛି ଫୁଟେଇଲି। କଲର୍ ଭଲ ଆସିବ ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ପକାଇଦେଲି ଆଗେ, ଲଙ୍କା ଗୁଣ୍ଡ କଲର୍ ଭଲ ଆସେ। ବର୍ତ୍ତମାନ ମସଲା ଯେଉଁ ବାଟିକି ରଖିଥିଲି ତାକୁ ପକାଉଛି। ବର୍ତ୍ତମାନ ମସଲାକୁ କଷିବା। ଅଳ୍ପ ସମୟ କଷି ସାରିଲା ପରେ ମୁଁ ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇକି ଏବେ ଆକୁ ଆଉ ଥରେ କଷିବା। ଅଳ୍ପ ସମୟ କଷି ସାରିଲା ପରେ ସେଥିରେ ଆମେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇ କଷିବା। ମସଲା ପଡ଼ିବନି, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇ କଷିବା। ତେଲ ଛାଡ଼ିବା ପର୍ଯ୍ୟନ୍ତ ଏମିତି କଷିବା। ଏବେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଏହି ସମୟରେ ଆମେ ଅଳ୍ପ ଟିକେ ଚିନି, ଅଳ୍ପ ଟିକେ ଗରମ ମସଲା ପକାଇ କଷିବା। ମସଲା ନ ପଡ଼ିବା ପାଇଁ ଅଳ୍ପ ଟିକେ ପାଣି ପକାଇବା। ବର୍ତ୍ତମାନ ସେଥିରେ ଆଳୁ ଆଉ ଫୁଲକୋବି ଯେଉଁ ଛାଣି ରଖିଥିଲି ତାକୁ ପକାଉଛି। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ଆଳୁ ଆଉ ଫୁଲକୋବି ଦେହରେ ମସଲା ଗୁଡ଼ା ଭଲ ଭାବରେ ଲାଗିଯିବ। କୋବି ଆଳୁ ସିଝିବା ପାଇଁ ଆଉ ମସଲା ଭଲ ଭାବରେ ଭିଜିବା ପାଇଁ ଆମେ ଅଳ୍ପ ପାଣି ଦେଇଦେବା ଆଉ ଭଲ ଭାବରେ ଗୋଳେଇ ଦେଇକି ସିଝିବା ପାଇଁ କିଛି ସମୟ ଗୋଟେ କଭର୍ ଲଗାଇଦେବା। କିଛି ସମୟ ପରେ ଆମେ କଭର୍ ଖୋଲି ଦେଖିବା। ଦେଖନ୍ତୁ, ଫୁଲକୋବି ଆଳୁ ମସଲାରେ ଭଲ ଭାବରେ ଭିଜିଗଲାଣି, ସିଝି ବି ଗଲାଣି। ବର୍ତ୍ତମାନ କୋବି ଆଳୁ ତରକାରୀ ପ୍ରସ୍ତୁତ ହେଇଗଲା। ଭୋଜି ଷ୍ଟାଇଲର କୋବି ଆଳୁ ତରକାରୀ ବହୁତ ଟେଷ୍ଟ ଲାଗେ। ଏପରି ଥରେ ବନେଇ ଖାଇବେ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।